ଜନ ଆଜ୍ଞା ଦେଇ କରି ମନ। ଆହେ ଶୁଣ ଶୁଣ ସୁଜ୍ଞଜନ, ଆହା ଦେଇ କରି ମନ। ଆହା କିପରି ଯେ ମୟୂରଟି ପିକଟି ଜନମ। ଆରେ କାହିଁ ପାଇଁ ଶ୍ରୀକୃଷ୍ଣଙ୍କ ଆର ମସ୍ତରେ ଲାଗିଲା। ଆରେ ଗୋଟି ଗୋଟି କହିଦେବି ଆଜ୍ଞା, ଶୁଣୁଥିବ ପରା। ଦିନେ କାଣା ହେଇଥିଲା? ଆହା ପିତା ସତ୍ୟ ପାଳି ରାମ ଆର ବନକୁ ଯେ ଗଲେ। ଆହା ଲକ୍ଷ୍ମଣ ସୀତାଙ୍କୁ ସଙ୍ଗେ ଆଗେ ଆର ନେଇ ନ ଯେ ଥିଲେ। ଆଗେ ବାଟ ଯାଉ ଯାଉ ସତେ ମୟୂର ମୟୂରୀ ଦେଖିଣ। ଆଗ ରତି କ୍ରୀଡ଼ା କରୁଥିଲେ ଆର ଶୁଣ ଦେଇ ମନ। ବାବୁରେ, ଯେତେବେଳେ ପିତା ସତ୍ୟପାଳି ରାମଚନ୍ଦ୍ର ସୀତା ଏବଂ ଲକ୍ଷ୍ମଣ ସହିତ ଯେତେବେଳେ ଯାଉଛନ୍, ବାଟେ ଗଲା ବେଳକେ ମୟୂର ମୟୂରୀ ଦୁଇଟା ତାଙ୍କ ରତି କ୍ରୀଡ଼ା ଚାଲୁଥାଏ। ଯେତେବେଳେ ବାଟେ ଯାଉଛନ୍, ଦୂରରୁ ଦେଖିଦେଲା ଯେ ସୀତା ଯେ ତାଙ୍କ ରତି କ୍ରୀଡ଼ାକେ ଦେଖୁଛନ୍। ବାବୁରେ, ଯେତେବେଳେ ପାଖକେ ପଳେଇ ଗଲେ, ତଥାପି ବି ତାଙ୍କ ରତି କ୍ରୀଡ଼ା ନେଇ ଛାଡ଼ିଲେ। ସେନୁ ସୀତା ଅଭିଶାପ ଦେଇଥିଲେ ମୟୂର ମୟୂରୀକେ। ବାବୁରେ, କାଁ ବୋଲେ ଅଭିଶାପ ଦେଲେ? ଆରେ ମୟୂର କି ତୋର ଏତେ ଗର୍ବ ଅଛି, ଆରେ ମନୁଷ୍ୟକୁ ତୋର ଭଜ ନାହିଁ, ଆରେ କହୁଛି ବିବାଛି। ବାବୁରେ, ତେଣେ ସୀତା କହିଲେ, ମୟୂର ମୟୂରୀ, ତୁମର ପାଖ ତଲକେ ତୁମର ପାଖକେ ପଳେଇ ଆନୁନ, ତଥାପି ତୁମର ଭୟ ନିନ, ରତି କ୍ରୀଡ଼ା ତୁମେ ନେଇ ଛାଡ଼ବାର। ତୁମେ ବନର ପକ୍ଷୀ ଗୋଟେ ହେଇକି ତୁମର ଏତିକି ସାହସ ଆଁ ବୋଲିକରି ଅଭିଶାପ ଦେଲେ। କାଁ ବୋଲି? ବାବୁରେ, ତୁମେ ଯେନ୍ ରତି କ୍ରୀଡ଼ା କରୁଛ ମୋର ଆଖି ସାମ୍ନାରେ, ଆମେ ପାଖକେ ତୁମର ପଲିଆର ନ ନେଇ ଛାଡ଼ିଲ, ଯା ମୋର ଅଭିଶାପରେ ତୁମର ବଂଶ କେବେ ଉଦ୍ଧାର ନି ହୁଏ, ତୁମର ବଂଶ ବୁଡ଼ବା ବୋଇଲେ। ବାବୁରେ, ଯେତେବେଳେ ସୀତା ବଂଶ ବୁଡ଼ିଆ କ୍ରିୟା ପକେଇଦେଲେ କାହାକେ? ସେ ମଜୁର ମଜୁରୀକେ। ଯେତେ କ୍ରୀଡ଼ା କଲେ ବି ତୁମର ବଂଶ ଉଦ୍ଧାର ନି ହବାର, ତୁମର ବଂଶ ରାଶିର ବୁଡ଼ବା ବୋଇଲେ। ସଖା, ଆଗ ଏହି ଅଭିଶାପ ଶୁଣି ମୟୂର ମୟୂରୀ ଗୋ ରାମ ପାଦ ତଳେ ଆସୀନ ପଡ଼ିଲେ। ରକ୍ଷା କର ଚପଧାରୀ ହେ ମୁରାରୀ, ବଂଶ ହଇବେ କିପରି? ବାବୁରେ, ତେଣୁକରି କାଣା ହେଲା? ଯେତେବେଳେ ଅଭିଶାପ ସୀତାଙ୍କର ଶୁଣି ପାରିଲେ ସେଇ ମୟୂର ମୟୂରୀ, ରାମଚନ୍ଦ୍ରଙ୍କର ପାଦ ତଳେ ଆସିକିରି ଢୋ ମୁଡ଼ିଆ ମାଇଲେ, ପ୍ରଭୁ, ମତେ ମା ସେଇ ଚାଳକ ମା ସୀତା ଅଭିଶାପ ଦେଲେ, ଆମର ବଂଶ କେବେ ଉଦ୍ଧାର ନି ହନ୍ ପରେ। ପ୍ରଭୁ, ଆମେ ଯଦି ବଂଶ ଉଦ୍ଧାର ନି ହେଲା ବୋଲେ ଆମେ ଜି ଥାଇ କରି, ଆମେ ପକ୍ଷୀ ରୂପରେ ଥାଇକରି କାଁ ମୂଲ୍ୟ ଅଛି ବୋଇଲେ। ବାବୁରେ, ରାମଚନ୍ଦ୍ର କହିଲେ, ରେ ବନ ପକ୍ଷୀ, ସୀତାଙ୍କର ବାକ୍ୟ କେବେ ଅନ୍ୟଥା ନହିବ। ଏଇ ଅଭିଶାପ୍ୟ ସିଓର ତତେ ଭୋଗବାକେ ପଡବା। ତେଣୁକରି ତତେ ମୁଇଁ ମୁକ୍ତି ପା ବାଟଟେ ବତେଇ ଦଉଛେ ବୋଇଲେ। ବାବୁରେ, ଆରେ କଳା ମେଘ ଦେଖି ନାଚିବ ମଜୁର ମଜୁରୀରେ, ମଜୁର ବ୍ରହ୍ମ ଖସିବ। ଆରେ କଳା ମେଘ ଦେଖି ନାଚିବ ମଜୁର ମଜୁରୀରେ, ଆହା ମଜୁର ବ୍ରହ୍ମ ଖସିବ। ଆଗ ସେ ବ୍ରହ୍ମ ଭୂମିରେ ପଡ଼ନ୍ତେ ଦେଖଣେ। ଆରେ ମଜୁରୀ ଭକ୍ଷଣ କରିବ ମଜୁର, ବଂଶ ହଇବେ ତୁମ୍ଭର। ବାବୁରେ, ଯେତେବେଳକେ ସେଇ ମୟୂର ମୟୂରୀ ତୁମେ ରତି କ୍ରୀଡ଼ାରେ କେତେବେଳେ ତୁମର ବଂଶ ଉଦ୍ଧାର ନି ହନ୍। କଳା ମେଘ ଯେତେବେଳେ ଉଠାବା, ମୟୂର ଯଦି ନାଚବ, ଏର୍ରା ମୟୂର ଡାଳ ତାର ପକ୍ଷୀ ଯେତେବେଳେ ଘେରେଇ କରି ଯେତେବେଳେ ନାଚବ, ସେଇ ସମୟରେ ତୁମ ବ୍ରହ୍ମ ଯେତେବେଳେ ଖସିଯିବା, ସେଇ ବ୍ରହ୍ମକେ ସେ ମାଇ ମଜୁରୀ ଭକ୍ଷଣ କଲେ ତାଙ୍କ ବ୍ରହ୍ମ ସେନୁ ଗର୍ଭବାସ ହେଇକରି ତମର ବଂଶଟା ଉଦ୍ଧାର ହେବା ବୋଇଲେ। ବାବୁରେ, ଆହା ଦ୍ୱାପର ଯୁଗରେ ଜନ୍ମ ହୋଇବି ରେ। ଆର୍ ଗୋଟେ କଥା ସେନେ କହିଲେ, ଏତ୍କିରେ ତ ତମେ ମୁକ୍ତି ନିପ, ହେଲେ ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ। ବାବୁରେ, ସତ୍ୟ ଯୁଗ, ତାର ପଛେ ତ୍ରେତୟା, ତାର ପଛେ ଯା ଦ୍ୱାପର। ଆଗ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଆରେ ମୁଇଁ ହୋଇବି ଜନମ ମୟୂର, ମୁକ୍ତି ପାଇବ ସେଠାର। ବାବୁରେ, ଆଗ ସେଥିପାଇଁ ଜାଣ ଏହି ମୟୂର ଚନ୍ଦ୍ରିକା ଗୋ ମସ୍ତକେ କଲି ଧାରଣ। ଆରେ ସେ ମୟୂରଙ୍କୁ ମୁଁ ମୁକ୍ତି କରିବା ପାଇଁ ଆରେ ଦ୍ୱାପରେ ହେଲି ଜନମ ସୁଜ୍ଞଜନ, ପୁରାଣେ ଅଛି ପ୍ରମାଣ ହୋ। ବାବୁରେ ସଖା, ଏନ୍ତା କରି ସମୟ ବି ହେଲାନ, ଇଟା ମୟୂର ଅଭିସାର ଏଇ କଥା ପ୍ରମାଣ ଅଛେ। ତାହେଲେ ଦୂତୀ ଘରକେ ଆର୍ ପାରେ ଡାକି ଦଉ ଭାଲ।
ଡାକି ଦେ।
ଫେନ୍ ପିଲା କାଣା କାଣା କହୁଛେ ତାହେଲେ ବୋଲବେ ଆର୍ ଘୁଚି ବି ଦେଇଥିବେ। ଏ ଶୁନ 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 ଦୂତିକା, ରାଧାର ଲାଗି ମୁଇଁ ବଉରା ଯଖା, ହେ ମତେ ଆ ଦେବୁ ଗୋ ଆନି, ହେ ମତେ ଆ ଦେବୁ ଗୋ ଆନି। ହେ ଆର୍ ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ହେ ମତେ ଡକ୍ଟର ଦେଲା ନ ଲେଖି। ହେ ଆର୍ ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଜମାଇଲା ନ ଡାକି। ଏ ଶୁନ ଶୁନ ଗୋ ଶୁନ ଦୂତିକା, ରାଧା ଲାଗି ମୁଇଁ ବଉରା ଯଖା। ଏ ଶୁନ ଶୁନ ଗୋ ଶୁନ ଦୂତିକା, ରାଧା ଲାଗି ମୁଇଁ ବଉରା ଯଖା। ମତେ ଆ ଦେବୁ ଗୋ ଆନି, ମତେ ଆ ଦେବୁ ଗୋ ଆନି। ଆର୍ ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ହେ ଆର୍ ଦିନ କେତେ ଗଲେ ମରି ଯିମି ଗୋ, ମତେ ଜମାଇଲା ନ ଡାକି। ଓଏ ଗୋ ଦୂତୀ, ଜମାଇଲା ନ ଡାକି। ବାବୁରେ, ଆର୍ କରି ରାଧାକେ ମୁଇଁ ପ୍ୟାର, ମୋର ଜିନ୍ଦଗି ହେବା ବେକାର। ଗୋପପୁର ମଥୁରା ବୁଲେ ଗଲେ ନରେ, ଶମଶାନ ଯିବାଟା ମୋର୍ ସାର। ଆର୍ କରି ରାଧାକେ ମୁଇଁ ପ୍ୟାର, ମୋର ଜିନ୍ଦଗି ହେବା ବେକାର। ଗୋପପୁର ମଥୁରା ବୁଲେ ଗଲେ ନରେ, ଶମଶାନ ଯିବାଟା ମୋର୍ ସାର। ତୁମେ ଡକ୍ଟର, ତୁମେ ମେଡିସିନ, ତୁମେ ଚାହିଁଲେ ଗୋ କର୍ମି ଲାଷ୍ଟିଂ। ତୁମେ ଡକ୍ଟର, ତୁମେ ମେଡିସିନ, ତୁମେ ଚାହିଁଲେ ଗୋ କର୍ମି ଲାଷ୍ଟିଂ। ହେ ମତେ ଆ ଦେବୁ ଗୋ ଆନି, ମତେ ଆ ଦେବୁ ଗୋ ଆନି। ଆର୍ ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ହେ ଆର୍ ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଜମାଇଲା ନ ଡାକି।